ଶ୍ରୀ ସାଇନାଥାୟ ନମଃ। କିଛି ସମୟ ପରେ ବାବା ଶାନ୍ତ ହେଲେ ଏବଂ ସେହି ଦିନର ମହାପୂଜା ଓ ଆରତୀ ନିର୍ବିଘ୍ନରେ ସମାପନ ହେଲା। ଏହାପରେ କାକା ମହାଜନୀ ବାବାଙ୍କୁ ଦୋଳି ହଟାଇବାକୁ ଅନୁମତି ମାଗିଲେ। ବାବା ତାହାକୁ ପ୍ରତ୍ୟାଖ୍ୟାନ କରି କହିଲେ, ଏବେ ଉତ୍ସବ ସରିଲା କେଉଁଠି? ପରଦିନ ଗୋପାଳ କାଲା ଉତ୍ସବ ପାଳନ କରାଗଲା। ତାପରେ ବାବା ଦୋଳି ହଟାଇବାକୁ ଅନୁମତି ଦେଲେ। ଏହି ଉତ୍ସବରେ ଚୂଡ଼ା ଓ ଦହିକୁ ମିଶାଇ ଏକ ମାଟି ହାଣ୍ଡିରେ ରଖି ଟଙ୍ଗାଇ ଦିଆଯାଏ ଏବଂ କୀର୍ତ୍ତନ ଶେଷ ହେବା ପରେ ତାହାକୁ ଭଙ୍ଗାଯାଏ। ଶେଷରେ ପ୍ରସାଦ ରୂପରେ ତାହାକୁ ସମସ୍ତଙ୍କ ମଧ୍ୟରେ ବିତରଣ କରାଯାଏ, ଯେପରି ଶ୍ରୀକୃଷ୍ଣ ଗୋପାଳମାନଙ୍କ ସାଥିରେ କରୁଥିଲେ। ରାମନବମୀ ଉତ୍ସବ ଏହିପରି ଭାବରେ ଦିନସାରା ଚାଲୁଥିଲା। ଦିନବେଳା ଦୁଇଟି ପତାକା ଶୋଭାଯାତ୍ରା ଏବଂ ରାତିରେ ଚନ୍ଦନ ଯାତ୍ରା ବଡ଼ ଧୁମଧାମ ସହକାରେ ପରିକ୍ରମା କରୁଥିଲା। ଏହା ପରଠାରୁ ଉତ୍ସବ ରାମନବମୀ ଉତ୍ସବରେ ପରିଣତ ହେଲା। ପରବର୍ଷ 1912 ମସିହାରେ ରାମନବମୀ କାର୍ଯ୍ୟସୂଚୀରେ ପରିବର୍ଦ୍ଧନ କରାଗଲା। ଶ୍ରୀମତୀ ରାଧାକୃଷ୍ଣ ମାଇ ଚୈତ୍ର ପ୍ରତିପଦାରୁ ରାମ ସପ୍ତାହ ପ୍ରାରମ୍ଭ କଲେ। ଲଗାତାର 7 ଦିନ ଅହୋରାତ୍ର ଭଗବତ ନାମ କୀର୍ତ୍ତନକୁ ନାମ ସପ୍ତାହ କୁହାଯାଏ। ସମସ୍ତ ଭକ୍ତ ଏଥିରେ ପାଳି କରି ଅଂଶଗ୍ରହଣ କରୁଥିଲେ। ଦେଶର ସବୁ ପ୍ରାନ୍ତରରେ ରାମନବମୀ ଉତ୍ସବ ବଡ଼ ଆନନ୍ଦ ଉଲ୍ଲାସ ପାଳନ କରାଯାଉଥିଲା। ତେଣୁ ଏହି ବର୍ଷ ମଧ୍ୟ ହରିଦାସ ମିଳିବା ସମସ୍ୟା ଦେଖାଦେଲା, କିନ୍ତୁ ଉତ୍ସବ ପୂର୍ବରୁ ସେହି ସମସ୍ୟା ଦୂର ହୋଇଗଲା। 5-6 ଦିନ ପୂର୍ବରୁ ଶ୍ରୀ ମହାଜନୀଙ୍କ ବାଲା ବୁବାଙ୍କ ସହିତ ଆକସ୍ମିକ ଭେଟ ହେଲା। ବୁବା ସାହେବ ଆଧ୍ୟାତ୍ମିକ ତୁକାରାମ ଭାବରେ ଖ୍ୟାତି ଅର୍ଜନ କରିଥିଲେ ଏବଂ ଏହି ବର୍ଷ କୀର୍ତ୍ତନ ଦାୟିତ୍ୱ ତାଙ୍କ ଉପରେ ଅର୍ପଣ କରାଗଲା। ତହିଁ ପରବର୍ଷ 1913 ମସିହାରେ ଆଉ ଜଣେ ହରିଦାସ, ସାତାରା ଜିଲ୍ଲା ନିବାସୀ ବାଲା ବୁବା ସାତାରକର, ତାଙ୍କର ଗ୍ରାମରେ ପ୍ଲେଗ ରୋଗର ପ୍ରକୋପ ଯୋଗୁଁ ସେଠାରେ କୀର୍ତ୍ତନ କରିପାରିଲେ ନାହିଁ। ତେଣୁ ସେ ଶିରିଡ଼ି ପଳାଇ ଆସିଥିଲେ। ତାଙ୍କ ଦ୍ୱାରା କୀର୍ତ୍ତନ କରାଇବା ନିମନ୍ତେ କାକା ସାହେବ ଦୀକ୍ଷିତ ବାବାଙ୍କର ଅନୁମତି ଲାଭ କଲେ। ଫଳରେ ସେ କୀର୍ତ୍ତନ କଲେ ଓ ତାଙ୍କୁ ପୁରସ୍କାର ପ୍ରଦାନ କରାଗଲା। 1914 ମସିହାରୁ ହରିଦାସ ବା କୀର୍ତ୍ତନ ସମସ୍ୟା ବାବା ସବୁଦିନ ପାଇଁ ଦୂର କରିଦେଲେ। ଏହି କାର୍ଯ୍ୟ ଏବେ ସ୍ଥାୟୀ ରୂପରେ ଶ୍ରୀ ସାତଗୁଣୁ ଦାସଗୁଣୁ ମହାରାଜାଙ୍କୁ ଅର୍ପଣ କରାଗଲା। ସେ ସଫଳତାର ସହ ଏବଂ ଭାବପୂର୍ଣ୍ଣ ସହକାରେ ଏହି କାର୍ଯ୍ୟ ନିର୍ବାହ କରୁଥିଲେ। ଶ୍ରୀ ସାଇନାଥାୟ ନମଃ।